ହ୍ୟାଲୋ my dear student, ଆସନ୍ତୁ ଗୋଟେ ଲସାଗୁ ଆଉ ଗସାଗୁର ବହୁତ ଇମ୍ପୋର୍ଟାଣ୍ଟ ଆଉ ଟ୍ରିକି କୋଶ୍ଚିନ୍ଟେ କରିବା। କୋଶ୍ଚିନ୍ ବହୁତ ସହଜ ଆକ୍ଚୁଆଲି। ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ବୃହତ୍ତମ ସଂଖ୍ୟାର 3 ଗୁଣ ହେଲେ ସାନ ସଂଖ୍ୟାଟି କେତେ? କୋଶ୍ଚିନ୍ ବହୁତ ସହଜ, କିନ୍ତୁ ଟିକେ ଟ୍ରିକି ୱେରେ ପଚାରିଛି। ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ଫର୍ମୁଲା ଆମେ ଆଗରୁ ଜାଣିଛନ୍ତି। କ'ଣ ଜାଣିଛନ୍ତି? ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳକୁ ମୁଁ ଲେଖିଦେବି ବଡ଼ ଗୁଣନ ସାନ ଲେଖିଦେଲି। ଆଉ ମୋତେ କୋଶ୍ଚିନ୍ କହିଦେଇଛି ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ବୃହତ୍ତମ ସଂଖ୍ୟାର 3 ଗୁଣ। ତାମାନେ ଲସାଗୁ ଗୁଣନ ଗସାଗୁ ସେ କାହା ସାଙ୍ଗେ ସମାନ ନା ବୃହତ୍ତମ ସଂଖ୍ୟା ମାନେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାର 3 ଗୁଣ ସାଙ୍ଗେ ସମାନ। ତାମାନେ ମୋ ଲସାଗୁ ଆଉ ଗସାଗୁ ମୁଁ ଜାଣିଛି ବଡ଼ ଆଉ ସାନ ଗୁଣି ଦେଲେ ସେଇଆ ଆସିବ। କୋଶ୍ଚିନ୍ କହିଦେଉଛି ବଡ଼ ଆଉ 3 ଗୁଣି ଦେଲେ ସେଇଆ ଆସିବ। ତାମାନେ ମୋ ପ୍ରଶ୍ନ ଅନୁସାରେ ପାଇଗଲି ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ଇକ୍ୱାଲ୍ ଟୁ ବଡ଼ ସଂଖ୍ୟା ଗୁଣନ 3। ଉଭୟ ପଟରେ ଗୋଟେ ବଡ଼ କାଟିଦେବି, that implies ସାନ ସଂଖ୍ୟା ଇକ୍ୱାଲ୍ ଟୁ 3, ଯେଉଁଟାକି ମୋତେ ପ୍ରଶ୍ନ ପଚାରିଥିଲା ସାନ ସଂଖ୍ୟାଟି କେତେ। ମୁଁ ଆନ୍ସର୍ ପାଇଗଲି 3।